ବିଦାୟୀ ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା ସାଧାରଣ ନିର୍ବାଚନ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ପ୍ରଥମ ଅଣକଂଗ୍ରେସ ଦଳ ଭାବରେ କ୍ରମାଗତ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଆରମ୍ଭ ହୋଇଥିଲା ମୋଦି ସରକାର 2.0। ଏପଟେ ଓଡ଼ିଶାରେ ବି କ୍ରମାଗତ ପଞ୍ଚମ ପାଳି ଆରମ୍ଭ କରିଥିଲେ ନବୀନ ସରକାର। 2019ରେ ରାଜନୈତିକ ଛକାପଞ୍ଝା ପାଇଁ ଚର୍ଚ୍ଚିତ ହୋଇଥିଲା କର୍ଣ୍ଣାଟକ ଓ ମହାରାଷ୍ଟ୍ର। ବିଜେପି କର୍ଣ୍ଣାଟକରେ କୁମାରସ୍ୱାମୀଙ୍କୁ ଗାଦିଚ୍ୟୁତ କରି କ୍ଷମତା ହାତେଇଥିବା ବେଳେ ମହାରାଷ୍ଟ୍ରକୁ ହାତଛଡ଼ା କରିବାକୁ ପଡ଼ିଥିଲା। 2019 ମେ 3 ତାରିଖ ରାଜ୍ୟ ପାଇଁ ଅଦିନିଆ ଦୁଃଖ ଆଣିଥିଲା ବାତ୍ୟା ଫୋନି। ମାତ୍ର କେଇ ଘଣ୍ଟା ଭିତରେ ଛାରଖାର ହୋଇଗଲା ପୁରୀ ଓ ଖୋର୍ଦ୍ଧା ସମେତ ପ୍ରାୟ 14ଟି ଜିଲ୍ଲା। ପ୍ରଭାବିତ ହେଲେ ପ୍ରାୟ 1.5 କୋଟି ଲୋକ। ଭୁବନେଶ୍ୱର ଓ ପୁରୀବାସୀଙ୍କ ପାଇଁ ପାଣି ଓ ବିଦ୍ୟୁତ୍ ସମସ୍ୟା ବଢ଼ାଇ ଦେଇଥିଲା ବାତ୍ୟା ପରବର୍ତ୍ତୀ ଯନ୍ତ୍ରଣା। ଏହାର 6 ମାସ ପରେ ନଭେମ୍ବର 9 ତାରିଖ ରାତିରେ ବାତ୍ୟା ବୁଲବୁଲ ଯୋଗୁଁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବର୍ଷ 2019ରେ ରାଜ୍ୟବାସୀ ସନ୍ତୁଳି ହୋଇଥିଲେ ସଂଶୋଧିତ ମୋଟରଯାନ ଆଇନ ପାଇଁ। କିଏ ହୋସ୍ ଉଡ଼ାଇଲା ଭଳି ହଜାର ହଜାର ଟଙ୍କାର ଫାଇନ୍ ଗଣିଥିଲା ତ କିଏ ଲାଇସେନ୍ସ ଓ ସାର୍ଟିଫିକେଟ୍ ପାଇଁ ଆରଟିଓରେ ଲଗାଇଥିଲା ଘଣ୍ଟା ଘଣ୍ଟାର ଲାଇନ୍। ଏଥିସହ ବର୍ଷ ଶେଷକୁ ରେକର୍ଡ ବ୍ରେକିଂ ପିଆଜ ଦର ବି ମଧ୍ୟବିତ୍ତଙ୍କୁ କନ୍ଦାଇଥିଲା। ତାଛଡ଼ା ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଏବଂ ଲିଙ୍ଗରାଜ ମନ୍ଦିର ଚୌହଦିରୁ ଉଚ୍ଛେଦ ଥିଲା ବେଶ୍ ଚର୍ଚ୍ଚାରେ। ଫେବୃଆରୀ 14 ପୁଲୱାମା ଆତଙ୍କବାଦୀ ଆକ୍ରମଣରେ 40 ଜଣ ଯବାନ ଶହୀଦ ହେବା ଏବଂ ଜବାବରେ ଭାରତର ବାଲାକୋଟ ଏୟାର ଷ୍ଟ୍ରାଇକ୍, ତା ସହିତ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ପାକିସ୍ତାନରେ ଧରାପଡ଼ିବା ଏବଂ ଫିଲ୍ମ ଷ୍ଟାଇଲରେ ସ୍ୱଦେଶ ଫେରିବା, ଏ ସମସ୍ତ ଘଟଣା ବେଶ୍ କିଛି ଦିନ ଧରି ପାଲଟିଥିଲା ଗଣମାଧ୍ୟମର ଶିରୋନାମା। ଏଥିସହ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ, ନାଗରିକତା ସଂଶୋଧନ ଆଇନ ପ୍ରଣୟନ, ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ସ୍ମରଣୀୟ ରଖିବ 2019କୁ। ଅକ୍ଟୋବର 26ରେ ଆତଙ୍କବାଦ ମୁକାବିଲା କ୍ଷେତ୍ରରେ ଆମେରିକାକୁ ମିଳିଥିଲା ବଡ଼ ସଫଳତା। ସିରିଆର ଇଦଲିବ ଅଞ୍ଚଳରେ ସାମରିକ କାର୍ଯ୍ୟାନୁଷ୍ଠାନ ବେଳେ ସୁଡ଼ଙ୍ଗ ଭିତରେ ପ୍ରାଣ ହରାଇଥିଲା ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦୀ। ଚନ୍ଦ୍ରଯାନ 2 ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ପାଇଁ ସବୁଠାରୁ ବଡ଼ ଉପଲବ୍ଧି। ଜୁଲାଇ 22ରୁ ଆରମ୍ଭ ହୋଇଥିବା ଏହି ମୁନ୍ ମିଶନ ଅତି ନାଟକୀୟ ଢଙ୍ଗରେ ସେପ୍ଟେମ୍ବର 7 ତାରିଖ ରାତିରେ ଆଂଶିକ ସଫଳତା ସହ ସମାପ୍ତ ହୋଇଥିଲା। ବର୍ଷ 2019ର ସବୁଠାରୁ ପ୍ରତୀକ୍ଷିତ ଏବଂ ବଡ଼ କ୍ରୀଡ଼ା ଇଭେଣ୍ଟ ଥିଲା ବିଶ୍ୱକପ୍ କ୍ରିକେଟ। ଏଥିରେ ଭାରତର ସ୍ୱପ୍ନ ଅଧୁରା ରହିଯାଇଥିଲେ ବି ଇଂଲଣ୍ଡ ରୂପରେ ବିଶ୍ୱକୁ ମିଳିଥିଲା ଏକ ନୂଆ ଚାମ୍ପିୟନ। ଏପଟେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଲିମ୍ପିକ୍ ହକି ପାଇଁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଓ ସୁପରକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ଦିନିକିଆ ଦେଇଥିଲା ଓଡ଼ିଶାକୁ ସ୍ପୋର୍ଟସ ହବ୍ର ପରିଚୟ। ବିଦାୟୀ ବର୍ଷରେ ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ମିଳିଥିବା ବେଳେ ଓଡ଼ିଆ ସିନେମା କ୍ଷେତ୍ରରେ ଅବଦାନ ପାଇଁ ବିଜୟ ମିଶ୍ର ପାଇଛନ୍ତି ସମ୍ମାନଜନକ ଜୟଦେବ ପୁରସ୍କାର। ତେବେ ଗିରୀଶ କର୍ଣ୍ଣଡ଼, ଶ୍ରୀରାମ ଲାଗୁ, ବିଜୁ ଖୋଟେ, ଚକ୍ରଧର ସାହୁ, ସଲିଲ ମିତ୍ର ଓ କେଶବ ରାଉତଙ୍କ ଭଳି ବହୁ ବିଶିଷ୍ଟ ପ୍ରତିଭାଙ୍କୁ ଆମଠାରୁ ଛଡ଼ାଇ ନେଇଛି ବର୍ଷ 2019। ବ୍ୟୁରୋ ରିପୋର୍ଟ, ଓଟିଭି।